ନମସ୍କାର ମିଡ଼ିଆ ବନ୍ଧୁମାନଙ୍କୁ। ଆଜି ସତ୍ୟବାଦୀ ବ୍ଲକର ଏ ପ୍ରେସ୍ କନଫରେନ୍ସରେ ମୁଁ ସ୍ୱାଗତ କରୁଛି। ଆଜି ଆମ ସହିତ ଏ ପ୍ରେସ୍ କନଫରେନ୍ସରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଆମର 13 ଗୋଟି ସରପଞ୍ଚ ଏବଂ 8 ଜଣ ସମିତି ସଭ୍ୟ ବ୍ଲକର ଆଜି ଉପସ୍ଥିତ ଅଛନ୍ତି। ମୋ ସହିତ ଏଠି ମୋ ପାଖରେ 2 ଜଣ ଜିଲ୍ଲା ପରିଷଦ, ଆମର ବରିଷ୍ଠ ଜିଲ୍ଲା ପରିଷଦ ରତି ଭାଇନା ଏବଂ ସତ୍ୟବାଦୀ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ଅପା ଉପସ୍ଥିତ ଅଛନ୍ତି। କଥା ହେଉଛି, ପଞ୍ଚାୟତ ସମିତି ବର୍ଷେ 3 ମାସ ହେଇଗଲା। ପଞ୍ଚାୟତ ସମିତି ସତ୍ୟବାଦୀରେ ବ୍ୟାପକ ଅନିୟମିତତା ଆ ଭିତରେ ଚାଲିଛି କାର୍ଯ୍ୟକ୍ରମ। ବିଭିନ୍ନ ସମୟରେ ସତ୍ୟବାଦୀ ବିଡ଼ିଓଙ୍କୁ ଆମେ ଦେଲା ପରେ, ଦାବିପତ୍ର ଦେଲା ପରେ ମଧ୍ୟ ବିଜେପି ତରଫରୁ, କିନ୍ତୁ ସେ ତାଙ୍କର ନ କରିପାରିବାର ଯେଉଁ ଅବସ୍ଥା, ସେ କଥାକୁ ବ୍ୟାପକ ଭାବେ ଆମକୁ ଉପସ୍ଥାପନ କରିଛନ୍ତି ଏବଂ ଅତି ଚରମ ସୀମାରେ ପହଞ୍ଚିବା ପରେ ଏ ବ୍ୟବସ୍ଥା ଆଜି ସତ୍ୟବାଦୀରେ ପ୍ରେସ୍ କନଫରେନ୍ସ ଆଜି ଆମେ ବିଜେପି ଦଳ ତରଫରୁ ଡାକିଛୁ। ସରକାରୀ ନିୟମ 2 ମାସରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେବାର ଥିଲେ ମଧ୍ୟ ବର୍ଷେ 3 ମାସ ଭିତରେ ପଞ୍ଚାୟତ ସମିତିରେ ସତ୍ୟବାଦୀରେ ଦୁଇଥର ମିଟିଂ ହେଇଛି ଏବଂ ଲାଷ୍ଟ ମିଟିଂରୁ ଏବେ ଭିତରେ 5 ମାସ ଚାଲିଗଲେ ମଧ୍ୟ କୌଣସି ବୈଠକ ପଞ୍ଚାୟତ ସମିତି ହେଇପାରୁନାହିଁ। କହିବା ପାଇଁ ଗଲେ ସତ୍ୟବାଦୀ ବ୍ଲକ ସ୍ଥାଣୁ ହେଇକି ପାଲଟିକି ରହିଛି। 6 ମାସ ବର୍ଷେ ଭିତରେ ଦୁଇ ଦୁଇ ଜଣ ବିଡ଼ିଓ ଟ୍ରାନ୍ସଫର ହେଇଗଲେଣି। ଏଠି ବ୍ଲକରେ 7 ଜଣ ଜେଇ ରହିବା ଜାଗାରେ ମାତ୍ର 3 ଜଣ, 4 ଜଣ ଜେଇ ଏଠି ପରିଚାଳନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି କେନ୍ଦ୍ର ସରକାର ବର୍ଷେ ପୂର୍ବରୁ ଦେଇ ସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟା ଯାଇପାରିଲା ନାହିଁ, କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟିବା ପାଇଁ ବିଭିନ୍ନ ସମୟରେ ଗାଇଡ଼ଲାଇନ୍, ଭିନ୍ନ ଭିନ୍ନ ଗାଇଡ଼ଲାଇନ୍ ପ୍ରସ୍ତୁତ ଥିଲେ ମଧ୍ୟ ସେ ଗାଇଡ଼ଲାଇନ୍କୁ କାର୍ଯ୍ୟକାରୀ ନ କରାଯାଇ ମନ ଇଚ୍ଛା ସତ୍ୟବାଦୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରିବା ପାଇଁ ବିଜେଡ଼ି ଦଳର ନେତା ଏବଂ ବିଜେଡ଼ି ଦଳର ବିଧାୟକ ଏମାନେ ଏକ ଚଞ୍ଚକତା କରି, ବ୍ଲକ ଷ୍ଟାଫ୍, ଚେୟାରମ୍ୟାନ୍ ଏମାନେ ଗୋଟେ ଚଞ୍ଚକତା କରି ତଳ ସ୍ତରରେ କେବଳ ବିଜେଡ଼ି ସହିତ ଯୋଡ଼ି ହେଇଥିବା କିଛି ପାଇବା ପାଇଁ ଯୋଗ୍ୟ ନଥିବା ହିତାଧିକାରୀ ଚୟନ କରି ସେମାନଙ୍କୁ ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ସତ୍ୟବାଦୀ ବ୍ଲକରେ ସମସ୍ତ ସରପଞ୍ଚ ସମିତି। ନମସ୍କାର ମିଡ଼ିଆ ବନ୍ଧୁମାନଙ୍କୁ। ଆଜି ସତ୍ୟବାଦୀ ବ୍ଲକର ଏ ପ୍ରେସ୍ କନଫରେନ୍ସରେ ମୁଁ ସ୍ୱାଗତ କରୁଛି। ଆଜି ଆମ ସହିତ ଏ ପ୍ରେସ୍ କନଫରେନ୍ସରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଆମର 13 ଗୋଟି ସରପଞ୍ଚ ଏବଂ 8 ଜଣ ସମିତି ସଭ୍ୟ ବ୍ଲକର ଆଜି ଉପସ୍ଥିତ ଅଛନ୍ତି। ମୋ ସହିତ ଏଠି ମୋ ପାଖରେ 2 ଜଣ ଜିଲ୍ଲା ପରିଷଦ, ଆମର ବରିଷ୍ଠ ଜିଲ୍ଲା ପରିଷଦ ରତି ଭାଇନା ଏବଂ ସତ୍ୟବାଦୀ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ଅପା ଉପସ୍ଥିତ ଅଛନ୍ତି। କଥା ହେଉଛି, ପଞ୍ଚାୟତ ସମିତି ବର୍ଷେ 3 ମାସ ହେଇଗଲା। ପଞ୍ଚାୟତ ସମିତି ସତ୍ୟବାଦୀରେ ବ୍ୟାପକ ଅନିୟମିତତା ଆ ଭିତରେ ଚାଲିଛି କାର୍ଯ୍ୟକ୍ରମ। ବିଭିନ୍ନ ସମୟରେ ସତ୍ୟବାଦୀ ବିଡ଼ିଓଙ୍କୁ ଆମେ ଦେଲା ପରେ, ଦାବିପତ୍ର ଦେଲା ପରେ ମଧ୍ୟ ବିଜେପି ତରଫରୁ, କିନ୍ତୁ ସେ ତାଙ୍କର ନ କରିପାରିବାର ଯେଉଁ ଅବସ୍ଥା, ସେ କଥାକୁ ବ୍ୟାପକ ଭାବେ ଆମକୁ ଉପସ୍ଥାପନ କରିଛନ୍ତି ଏବଂ ଅତି ଚରମ ସୀମାରେ ପହଞ୍ଚିବା ପରେ ଏ ବ୍ୟବସ୍ଥା ଆଜି ସତ୍ୟବାଦୀରେ ପ୍ରେସ୍ କନଫରେନ୍ସ ଆଜି ଆମେ ବିଜେପି ଦଳ ତରଫରୁ ଡାକିଛୁ। ସରକାରୀ ନିୟମ 2 ମାସରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେବାର ଥିଲେ ମଧ୍ୟ ବର୍ଷେ 3 ମାସ ଭିତରେ ପଞ୍ଚାୟତ ସମିତିରେ ସତ୍ୟବାଦୀରେ ଦୁଇଥର ମିଟିଂ ହେଇଛି ଏବଂ ଲାଷ୍ଟ ମିଟିଂରୁ ଏବେ ଭିତରେ 5 ମାସ ଚାଲିଗଲେ ମଧ୍ୟ କୌଣସି ବୈଠକ ପଞ୍ଚାୟତ ସମିତି ହେଇପାରୁନାହିଁ। କହିବା ପାଇଁ ଗଲେ ସତ୍ୟବାଦୀ ବ୍ଲକ ସ୍ଥାଣୁ ହେଇକି ପାଲଟିକି ରହିଛି। 6 ମାସ ବର୍ଷେ ଭିତରେ ଦୁଇ ଦୁଇ ଜଣ ବିଡ଼ିଓ ଟ୍ରାନ୍ସଫର ହେଇଗଲେଣି। ଏଠି ବ୍ଲକରେ 7 ଜଣ ଜେଇ ରହିବା ଜାଗାରେ ମାତ୍ର 3 ଜଣ, 4 ଜଣ ଜେଇ ଏଠି ପରିଚାଳନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି କେନ୍ଦ୍ର ସରକାର ବର୍ଷେ ପୂର୍ବରୁ ଦେଇ ସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟା ଯାଇପାରିଲା ନାହିଁ।
କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟିବା ପାଇଁ ବିଭିନ୍ନ ସମୟରେ ଗାଇଡ଼ଲାଇନ୍, ଭିନ୍ନ ଭିନ୍ନ ଗାଇଡ଼ଲାଇନ୍ ପ୍ରସ୍ତୁତ ଥିଲେ ମଧ୍ୟ ସେ ଗାଇଡ଼ଲାଇନ୍କୁ କାର୍ଯ୍ୟକାରୀ ନ କରାଯାଇ ମନ ଇଚ୍ଛା ସତ୍ୟବାଦୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରିବା ପାଇଁ ବିଜେଡ଼ି ଦଳର ନେତା ଏବଂ ବିଜେଡ଼ି ଦଳର ବିଧାୟକ ଏମାନେ ଏକ ଚଞ୍ଚକତା କରି, ବ୍ଲକ ଷ୍ଟାଫ୍, ଚେୟାରମ୍ୟାନ୍ ଏମାନେ ଗୋଟେ ଚଞ୍ଚକତା କରି ତଳ ସ୍ତରରେ କେବଳ ବିଜେଡ଼ି ସହିତ ଯୋଡ଼ି ହେଇଥିବା କିଛି ପାଇବା ପାଇଁ ଯୋଗ୍ୟ ନଥିବା ହିତାଧିକାରୀ ଚୟନ କରି ସେମାନଙ୍କୁ ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ସତ୍ୟବାଦୀ ବ୍ଲକରେ ସମସ୍ତ ସରପଞ୍ଚ,